ବର୍ତ୍ତମାନ ଯାହା ସୂଚନା ମିଳିଛି, ଦିନ ପରେ ଏକ ବନ୍ଦ ଘରୁ ମିଳିଥିବା ଦୁଇ ପିଲା ଓ ମାଆର ରକ୍ତରଞ୍ଜିତ ମୃତଦେହକୁ ନେଇ ସମ୍ବଲପୁର ସନାପାଲିରେ ଚାଞ୍ଚଲ୍ୟ। ମରଣ ପଛର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? ପୋଲିସ ତଦନ୍ତର 24 ଘଣ୍ଟା ପରେ ବି ଲାଗି ରହିଛି ରହସ୍ୟ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଥିଲେ ବି ହତ୍ୟାକାରୀ କିଏ ଜଣାପଡ଼ୁନି। ମୃତ ମହିଳାଙ୍କ ଘରେ ଭଡ଼ାରେ ଥିବା ଜଣେ ଯୁବକ ଘଟଣା ପରଠାରୁ ଅନ୍ତର୍ଦ୍ଧାନ ଥିବାରୁ ତାଙ୍କ ଉପରକୁ ପୋଲିସ ସନ୍ଦେହ କରି ଖୋଳତାଡ଼ କରୁଛି। ନିଷ୍ପାପ ନିରୀହ ଶିଶୁ ଦୁଇଟି ବାପା ଯିବା ପରଠାରୁ ମାଆର ସ୍ନେହ ସରାଗ ପାଇ ବଡ଼ ହେଉଥିଲେ ଧୀରେ ଧୀରେ। ବିଧବା ମାଆର ପଣତ କାନିର ଆଢ଼ୁଆଳରେ ରହି ସୁରକ୍ଷିତ ମଣୁଥିଲେ। ହେଲେ ସମୟଚକ୍ର ଏମିତି ବୁଲିଗଲା ଯେ ଆଜି ମାଆର ଜୀବନ ଗଲା ଗଲା, ଏହି ଦୁଇ ପିଲା ବି ଚାଲିଗଲେ ଆରପାରିକୁ। ବୁକୁ ଫଟେଇ ଆଈ କାନ୍ଦୁଛନ୍ତି, କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ଦୁଇ ନାତି ନାତୁଣୀଙ୍କ ସହ ଝିଅକୁ ଫେରେଇ ଆଣିବାକୁ ନିବେଦନ କରୁଛନ୍ତି, ଅନ୍ତତଃ ଶେଷ ଥର ପାଇଁ ମନଭରି ଦେଖିବାକୁ। କିନ୍ତୁ ମରା ଶରୀର ଗୁଡ଼ିକ ଦୁର୍ଗନ୍ଧରେ ଫାଟି ପଡ଼ୁଥିବାରୁ ତାଙ୍କୁ ବାରଣ କରୁଛନ୍ତି ସମ୍ପର୍କୀୟ। ମୃତକ ହେଲେ ସଜିଆ ପରବିନ, ତାଙ୍କର 9 ବର୍ଷର ପୁଅ ଏବଂ 7 ବର୍ଷର ଝିଅ। ସମ୍ବଲପୁର ସନାପଲ୍ଲୀର ବନ୍ଦ ଘରୁ ମିଳିଛି ତିନି ଜଣଙ୍କର ରକ୍ତରଞ୍ଜିତ ମୃତଦେହ। ତେବେ କିଏ ଏମିତି ଦଶା କଲା କେହି କିଛି ଜାଣିପାରୁନାହାନ୍ତି। ସ୍ୱାମୀଙ୍କ ପରଲୋକ ପରଠୁ 2 ବର୍ଷ ହେଲା ଦୁଇ ପିଲାଙ୍କୁ ଧରି ସନାପାଲି ଘରେ ରହୁଥିଲେ ସାଜିଆ। କିନ୍ତୁ ଗତ ପ୍ରାୟ 4ରୁ 5 ଦିନ ହେଲା ସୁଇଚ୍ ଅଫ୍ ହୋଇଯାଇଥିଲା ସାଜିଆଙ୍କ ମୋବାଇଲ। କୌଣସି ଖୋଜଖବର ନ ମିଳିବାରୁ ଝାଡ଼ଖଣ୍ଡ ଚକ୍ରଧରପୁରରେ ରହୁଥିବା ମା ଓ ସମ୍ପର୍କୀୟ ଆସି ଗତକାଲି ଅପରାହ୍ନରେ ପହଞ୍ଚିଥିଲେ ସମ୍ବଲପୁର ଘରେ। ବାହାର ପଟୁ ଘର ବନ୍ଦ ଥିବାରୁ ଏବଂ ଭିତରୁ ଦୁର୍ଗନ୍ଧ ଥିବାରୁ ପୋଲିସକୁ ଡକାଇଥିଲେ। ପୋଲିସ ଉପସ୍ଥିତିରେ ଘର ଭାଙ୍ଗିବା ପରେ ଦେଖିବାକୁ ମିଳିଥିଲା ତିନି ଜଣଙ୍କ ମୃତଦେହ। ଏପରିକି ଘର ଭିତରେ ବି ଏସି ଚାଲୁଥିଲା। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନୋଟି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଛି। ତିନି ତିନି ଜଣଙ୍କ ମୃତ୍ୟୁ ଘଟିଲା କେମିତି? ହତ୍ୟା ନା ଆତ୍ମହତ୍ୟା? ଏଭଳି ପ୍ରଶ୍ନ ଭିତରେ ପଡ଼ୋଶୀଙ୍କ କହିବା କଥା, ସାଜିଆଙ୍କ ସ୍ୱାମୀଙ୍କ ପରଲୋକ ପରଠୁ ସଲମାନ ଅହମ୍ମଦ ନାମକ ଜଣେ ଯୁବକ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ରହଣିକାଳ ଭିତରେ ଅନେକ ସମୟରେ ଗଣ୍ଡଗୋଳ ହୋଇଛି। କିଛି କିଛି ଦିନ ପୂର୍ବରୁ ରାସ୍ତା ଉପରେ ପାଟିତୁଣ୍ଡ ହେବା ସହ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା କରିବାକୁ ସାଜିଆ ଚେତାବନୀ ବି ଦେଇଥିଲେ। ଏଭଳି ନୃଶଂସ କାଣ୍ଡ ପଛରେ ସଲମାନର ସମ୍ପୃକ୍ତି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ପୋଲିସ ବି ସେ ଦିଗରେ ଖୋଳତାଡ଼ କରିବା ସହ ଘଟଣା ପରଠୁ ଅନୁପସ୍ଥିତ ଥିବା ସଲମାନଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।